କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 3 ଦିନ ଧରି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସେମିଗୁଡ଼ା ତହସିଲ କାର୍ଯ୍ୟାଳୟ ନିକଟରେ ଥିବା ମିନି ଷ୍ଟାଡିୟମରେ ଆୟୋଜିତ ପ୍ରଶିକ୍ଷଣ ଶିବିରକୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରୀତମ ପାଢ଼ୀ ଆରମ୍ଭ କରିଥିଲେ। 3 ଦିନରେ ନନ୍ଦପୁର, ସେମିଗୁଡ଼ା, ପଟାଙ୍ଗୀ ପ୍ରଶିକ୍ଷଣ ଶେଷ ଦିନରେ କୋଟିଆ, କୋରାପୁଟ ବ୍ଲକର ଚାରୋଟି ପଞ୍ଚାୟତ ଏବଂ ସେମିଗୁଡ଼ା ବ୍ଲକରୁ ଆଠଟି ପଞ୍ଚାୟତ ଏବଂ ପଟାଙ୍ଗୀ ବ୍ଲକର ଦୁଇଟି ପଞ୍ଚାୟତ ପ୍ରଶିକ୍ଷଣ ଶିବିର କରାଯାଇଥିଲା। ପଞ୍ଚାୟତ ବିଜେଡି ସଭାପତି ଏବଂ ସମସ୍ତ ସକ୍ରିୟ କର୍ମୀ ପ୍ରଶିକ୍ଷଣ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ସାଂସଦ ତଥା କୋରାପୁଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଝିନ ହିକକା, ମୁକ୍ତା ଯୋଜନା ପରାମର୍ଶଦାତା ବିଜେଡି ଜୋନାଲ ସଭାନେତ୍ରୀ ଲତା ରାୟ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସାଂସଦ ପ୍ରାର୍ଥୀ କୌଶଲା ହିକକା, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବାଲା ରାୟ, ଅମିତ ଅଗ୍ରୱାଲ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସେମିଗୁଡ଼ା ସମିତି ଅଧ୍ୟକ୍ଷ ଲିଲି ଅଣ୍ଟାବେରିଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୁନା ଦଳପତି, ବିଶ୍ୱନାଥ ଖରା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 3 ଦିନିଆ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ୱାର୍ଡ଼ରୁ ଚାରିଜଣ ଆକ୍ଟିଭ୍ ମେମ୍ବର ଆମର ଏହି ଟ୍ରେନିଂ ପ୍ରୋଗ୍ରାମରେ କାର୍ଯ୍ୟକାରୀ ମାନେ ଆସି ଯୋଗ ଦେଇଥିଲେ। ପ୍ରଥମ 2 ଦିନ ସିମଲିଗୁଡ଼ାରେ ହେଇଥିଲା ଏବଂ ଆଜି ତୃତୀୟ ଦିନରେ କୋଟିଆରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 1000ରୁ ଅଧିକ ଆକ୍ଟିଭ୍ ମେମ୍ବର ପଟାଙ୍ଗୀ, ସିମଲିଗୁଡ଼ା ଏବଂ କୋରାପୁଟ ବ୍ଲକରୁ ଆସି ଯୋଗ ଦେଇଥିଲେ ଏବଂ ଆଜି ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏବଂ ଏହି ଆକ୍ଟିଭ୍ ମେମ୍ବରମାନେ ହେଉଛନ୍ତି ଆମ ବିଜୁ ଜନତା ଦଳର ଜଣେ ଜଣେ ଦୃଢ଼ ସୈନିକ ଏବଂ ଏ ଟ୍ରେନିଂ କାର୍ଯ୍ୟକ୍ରମ କରିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି ଏବଂ ସଂଗଠିତ ହେଇଛି, ସଂଗଠନ ମଜବୁତ ହେଇଛି। ତେଣୁ ଆଗାମୀ 2024ରେ ପୁନର୍ବାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ବାନା ଉଡ଼େଇବ ଏବଂ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ଏଠି ନିର୍ବାଚିତ ହେବେ।